ଦୁର୍ବଳ ହୋଇଯାଇଛି ବାତ୍ୟା ମିଗଜୋମ୍। ଝଡ଼ ତୋଫାନ ଏବଂ ବନ୍ୟା ସ୍ଥିତି ପାଇଁ ଦକ୍ଷିଣ ଭାରତର ସବୁଠାରୁ ବଡ଼ ସହରରେ ହାହାକାର। ପ୍ରବଳ ବର୍ଷାରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତାଘାଟ ଏବେ ବନ୍ୟା ପାଣିରେ ବୁଡ଼ି ରହିଛି। ପବନରେ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ପଡ଼ିଥିବାରୁ 3 ଦିନ ହେଲା ବିଜୁଳି ସଙ୍କଟ ମଧ୍ୟ ଦେଖାଦେଇଛି। ରାତିର ଅନ୍ଧାରରେ କଟୁଛି ସହରବାସୀଙ୍କ ଜୀବନ। ପାନୀୟ ଜଳ ପାଇଁ ଆଉଟୁପାଉଟୁ ହେଉଛନ୍ତି ଲୋକେ। କେବଳ ଚେନ୍ନାଇ ନୁହେଁ, ଏହା ଆଖପାଖ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କିଛି ଉପନଗରଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟା ଜଳ ଜମି ରହିବା ଯୋଗୁଁ ଲୋକେ ସମସ୍ୟା ଭୋଗୁଛନ୍ତି। ପାଣି, ବିଜୁଳି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ସ୍ପିଡ୍ କରାଯାଇଛି। ବାତ୍ୟା ପୀଡ଼ିତ ଏବଂ ବନ୍ୟାରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ବାତ୍ୟା ଏବଂ ବନ୍ୟା ପୀଡ଼ିତଙ୍କ ସମସ୍ୟା ବୁଝିବାକୁ ଗୁରୁବାର ତାମିଲନାଡ଼ୁ ଗସ୍ତ କରିଛନ୍ତି।